ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ଗର୍ଲଫ୍ରେଣ୍ଡ ରିହା ଚକ୍ରବର୍ତ୍ତୀ ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଆଗରେ ହାଜର ହୋଇପାରନ୍ତି। ମୁମ୍ବାଇ ଇଡି ଅଫିସରେ ହାଜର ହେବାକୁ ରିହାଙ୍କୁ ସମନ କରାଯାଇଛି। ଗତକାଲି ରିହାଙ୍କ ସହଯୋଗୀ ସାମୁଏଲ ମିରାଣ୍ଡାଙ୍କୁ 9 ଘଣ୍ଟା ଧରି ଜେରା କରିଛି ଇଡି। ସୁଶାନ୍ତଙ୍କ ଦୁଇଟି ବ୍ୟାଙ୍କ ଆକାଉଣ୍ଟରୁ ରିହାଙ୍କ ଆକାଉଣ୍ଟକୁ 15 କୋଟି ଟଙ୍କା ଟ୍ରାନ୍ସଫର ହୋଇଥିବା ଜଣାପଡ଼ିଛି। ଏହି ଟଙ୍କା ରିହାଙ୍କ ଆକାଉଣ୍ଟକୁ କାହିଁକି ଟ୍ରାନ୍ସଫର ହୋଇଛି, ସେ ଦିଗରେ ଖୋଲତାଡ଼ କରିବ ଇଡି। ସେପଟେ ଏହି ମାମଲାରେ ରିହା ଚକ୍ରବର୍ତ୍ତୀଙ୍କ ସମେତ 7 ଜଣଙ୍କ ନାଁରେ ମାମଲା ରୁଜୁ କରିଛି ସିବିଆଇ। ରିହାଙ୍କ ବ୍ୟତୀତ ତାଙ୍କ ବାପା, ମା, ଭାଇ ଓ ଅନ୍ୟ 3 ଜଣଙ୍କ ନାଁରେ ସିବିଆଇ ମାମଲା ରୁଜୁ କରିଛି। 341, 342, 380, 406, 420, 306, 506, 120 ବି ଦଫାରେ ରୁଜୁ ହୋଇଛି ମାମଲା। ସିବିଆଇ ପକ୍ଷରୁ ଏସ୍ଆଇଟି ମାମଲାର ଖୋଲତାଡ଼ ଆରମ୍ଭ କରିଛି।
जिस तरह से सुशांत सिंह की फैन फॉलोइंग पूरे कंट्री में है और सीबीआई भी इस बात को समझ रही है, समझेगी और उस तरह से इम्पोर्टेंस इसको मिलना चाहिए, हम लोग को पूरा उम्मीद है। तो सीबीआई एक बहुत ही प्रोफेशनल ऑर्गेनाइजेशन है, तो हम एक्सपेक्ट करते हैं कि इसमें हम लोग को जस्टिस जरूर मिलेगा। और सुनते हैं कि बहुत कैश विड्रॉल होता था सुशांत सिंह के अकाउंट से ऑफिस एक्सपेंस के बहाने, और कोई ऑफिस चल नहीं रहा था, तो इसलिए ये सारा कैश कहीं ना कहीं रिया ने इस्तेमाल किया है और ईडी उसके तह तक जाएगा।